ବରଗଡ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଶହ ଶହ ସଂଖ୍ୟାରେ କପ ସିରଫ ଜବତ କରି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଇକମାଳ ପୋଲିସ। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇଙ୍କ ନିର୍ଦ୍ଦେଶ କ୍ରମେ ଏ.ଏସ.ଆଇ. ଭଗତ ସିଂ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ପଦ୍ମପୁର ପଟୁ ଆସୁଥିବା ଏକ ଲାଲ ରଙ୍ଗର ହୋଣ୍ଡା ଇମେଜ କାର ନମ୍ବର OD 02 CH 3473କୁ ଗୋଇବାହାଲି ଛକରେ କାବୁ କରି ଧରିବାରେ ସକ୍ଷମ ହୋଇଥିବା ପୋଲିସ। ଗାଡ଼ି ଯାଞ୍ଚ କରି ଗାଡ଼ିରୁ 9 ପେଟି କପ ସିରଫ ଥିବା ଦେଖି ପାଇକମାଳ ଥାନାକୁ ଆଣିଥିଲା ପୋଲିସ। ଏନେଇ ପାଇକମାଳ ଥାନାରେ କେସ୍ ନମ୍ବର 148/24, ତାରିଖ 23/06/2024, ଧାରା 274, 275, 34 IPC, R/W 21C, NDPS Act ଅନୁଯାୟୀ ମାମଲା ରୁଜୁ କରିଛି। ଆସାମୀ ସୋହେଲା ସାହୁ ଟିକରା ଝୁନା ଓରଫ ଯୋଗେଶ୍ୱର ପ୍ରଧାନ ଓ ଗୋଇବାହାଲି ଗ୍ରାମର ଦୀନେଶ ସାହୁଙ୍କୁ ଗିରଫ କରିବା ସହ ତାଙ୍କଠାରୁ 9 ପେଟି ଅର୍ଥାତ୍ 1349 ବୋତଲ କପ ସିରଫ, ଦୁଇ ଗୋଟି ଦାମୀ ମୋବାଇଲ ଓ କାର ଜବତ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଉଭୟ ଯୁବକ ଦୁଇ ଜଣ ଇଂରାଜୀରେ ଏମ୍ଫିଲ୍ କରିଥିବା ବେଳେ ଅନ୍ୟ ଜଣେ ସିଭିଲ ଇଞ୍ଜିନିୟର ପାଠ ପଢ଼ିଥିବା ଜଣାପଡ଼ିଛି। ପାଇକମାଳ ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ରୋଡ଼ରେ ଗୋଇବାହାଲି ଛକ ପାଖରେ ପାଇକମାଲ ପୋଲିସ ବ୍ଲକିଂ ଟାଇମ୍ରେ ଗୋଟେ ହୋଣ୍ଡା ଏମେଜ୍ ଗାଡ଼ି ଲାଲ କଲର୍ ତାকে ଇଣ୍ଟରସେପ୍ଟ କଲା, OD 02 CH 3473। ସେହି ଗାଡ଼ିରେ 9ଟା କାର୍ଟୁନରେ
49।
1349, 1349ଟା କପ୍ ସିରପ୍ ବୋତଲ ଲୋଡ୍ ହେଇଥିଲା 9ଟା କାର୍ଟୁନରେ। ଆଉ ସେଥିରେ ଦୁଇ ଜଣ ଥିଲେ, ଗୋଟେ ଦୀନେଶ ସାହୁ ଗୋଇବାହାଲିର, ଆଉ ଜଣେ ଝୁନୁ ଓରଫ ଯୋଗେଶ୍ୱର ପ୍ରଧାନ, ତାର ଘର ବି ଲହଙ୍ଗୀରରେ, ଏବେ ସେ ବରଗଡ଼ ଟାଉନରେ ରହୁଛି। ସେ ଦୁଇ ଜଣ ଗାଡ଼ିରେ ଥିଲେ, ସେ ଦୁଇ ଜଣଙ୍କୁ ଏପ୍ରିହେଣ୍ଡ କରାହେଇଛି ଆଉ ଗାଡ଼ି ସିଜ୍ କରାହେଇଛି। ସେମାନଙ୍କୁ ଆଜି ପ୍ରପର ଧାରାରେ 148 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରି କରିକି ଆଜି ଫରୱାର୍ଡ଼ କରାହେଉଛି କୋର୍ଟ।
ସାର୍, ସେ ଯେନ୍ କରେକ୍ସ ଧରା ହେଲା, ତାର ଭ୍ୟାଲୁ କାଣା ରହୁଛେ, କାଣା କେନ୍କେ ଟ୍ରାନ୍ସପୋର୍ଟ ହଉଥିଲା, କିଛି ଜଣା ପଡୁଛି କି ନାହିଁ ସାର୍?
ପ୍ରାୟ 4 ଲାଖ ଟଙ୍କା ତାର କଷ୍ଟ ହେବ, ଯେନ୍ଟା କରେକ୍ସ ଧରାହେଇଛି। ଆଉ ସେଟାକେ ଗୋଇବାହାଲି ଦୀନେଶ ସାହୁ ତାର ଘରକେ ଯାଉଥିଲା, ସେ ସେଲ୍ କରିକି ଡିଷ୍ଟ୍ରିବ୍ୟୁଟ୍।